ଢେଙ୍କାନାଳ ପୌର ପରିଷଦ ନଗରପାଳିକା ପଦବୀ ପାଇଁ ପଦଯାତ୍ରା। ଢେଙ୍କାନାଳ ପୌର ପରିଷଦ ପଦବୀ ପାଇଁ ସ୍ଥାନୀୟ ବାଜି ଚୋଇକି ଠାରୁ ବାହାରି ବିଜେପିର ଜୟନ୍ତୀ ପାତ୍ରଙ୍କ ପକ୍ଷରୁ ଏକ ବିରାଟ ପଦଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବହୁ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶାନ୍ତିଶୃଙ୍ଖଳାର ସହ ପଦଯାତ୍ରା ଓ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ଢେଙ୍କାନାଳ ଜିଲ୍ଲାର ଏବଂ ଢେଙ୍କାନାଳ ନଗରର ସବୁ ନେତୃମଣ୍ଡଳୀ ଏକ ହେଇକିରି ବହୁତ ଭଲ ସ୍ଥିର କରିଛନ୍ତି ଏବଂ ଆଜି ଜୟନ୍ତୀ ପାତ୍ର, ଯିଏକି ପୂର୍ବରୁ କାଉନସିଲର ଥିଲେ, ସେ ଆଜି ଆମର ପୌରପାଳିକାର ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି। ଏବଂ ଆପଣଙ୍କର ସମଗ୍ର ଏଇ ଢେଙ୍କାନାଳ ପୌରପାଳିକାରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ହିଁ ହାୱା ଅଛି। ଯଦିଓ ରାଜ୍ୟ ସରକାରୀ ଦଳ ଭାବୁଥିବେ ଯେ ପଞ୍ଚାୟତ ନିର୍ବାଚନରେ କାରସାଦି କରି ଗୋଟେ ବିଜୟ ହାସଲ କରିଛନ୍ତି ଏବଂ ଏଠି ତାଙ୍କର ଅନ୍ୟ କିଛି କଥା କରିପାରିବେ ବୋଲି, ସେମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ବିଫଳ ହେବେ। ଜନସାଧାରଣ, ଢେଙ୍କାନାଳର ପ୍ରାୟ 60,000 ଭୋଟର ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଲୋକଙ୍କର ଏପରି ସେବା କରିଛନ୍ତି ଯେ କେବଳ ଜୟନ୍ତୀ ପାତ୍ର ବିପୁଳ ଭୋଟରେ ନିର୍ବାଚିତ ହେବେ ନାହିଁ, ସମସ୍ତ 23ଟି ୱାର୍ଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରାର୍ଥିନୀମାନେ ବହୁତ ଭଲ କରିବେ ଏବଂ ଏତେ ଭଲ ଫଳ ହେବ ଯେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯିବେ।
ଗଲା କାଲି ପ୍ରଥମତଃ ଦଳ ପ୍ରତି ଲୟାଲିଟି ଏବଂ ୱିନିଂ ପସିବିଲିଟି ୟାରି ଉପରେ ବେସ୍ କରିକି ଆମେ 16ଟି କାଉନସିଲର ପ୍ରାର୍ଥୀ ଏବଂ ସର୍ବସମ୍ମତିକ୍ରମେ ଚେୟାରମ୍ୟାନ୍ ପ୍ରାର୍ଥିନୀ ହିସାବରେ ଜୟନ୍ତୀ ପାତ୍ରଙ୍କୁ ଘୋଷଣା କରାଯାଇଛି। ରାଜ୍ୟ ସଭାପତିଙ୍କ ଅନୁମୋଦନ ଆଣି ଜିଲ୍ଲା ସଭାପତି ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆଉ 7ଟି କାଉନସିଲର ପ୍ରାର୍ଥୀ ମଧ୍ୟ ଘୋଷଣା କରିଦିଆଯିବ। ଏଠି ଗଲା ଯେଉଁ ରୁରାଲ ବା ଜିଲ୍ଲା ପରିଷଦ ଭୋଟିଂରେ ଯେଉଁଭଳି ଭାବରେ ବିଜେଡି, ଯିଏକି ରାଜ୍ୟର ସରକାରରେ ଅଛି, କ୍ଷମତା କଳାକୁ ଅପବ୍ୟବହାର କରି, ଅର୍ଥର ପ୍ରାବଲ୍ୟ ଦେଖେଇ ଏବଂ କିଛି ଢେଙ୍କାନାଳର କିଛି ସାଧାରଣ ଭୋଟର, ଯେଉଁମାନେ କି ଇନୋସେଣ୍ଟ ଭୋଟରଙ୍କୁ କିଛି ଜାଗାରେ ମଧ୍ୟ ପ୍ରଲୋଭିତ କରି ଯେଉଁଭଳି ଭାବରେ ସେମାନେ ବିଜୟ ହାସଲ କରିଛନ୍ତି ଏବଂ ସଭା ଶେଷରେ ପ୍ରଶାସନ କଳକୁ ଭୋଟ ବାକ୍ସରେ ମଧ୍ୟ ଯେଉଁ ଜାଗାରେ 429 ଦେଖାଯାଉଛି ଯେଉଁ 11 ଫର୍ମ ନମ୍ବର 11ରେ, କିନ୍ତୁ ବାହାରିଲା ବେଳକୁ ବାକ୍ସରୁ ମଧ୍ୟ 10ଟା, 20ଟା, 25ଟା ମଧ୍ୟ ବାହାରୁଛି। ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଢେଙ୍କାନାଳ ନଗର ଗଲା ଯେଉଁ ଇଲେକ୍ସନ୍ ହେଇଥିଲା, ଏ ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି 10,000ରୁ ଅଧିକ ଭୋଟରେ ମଧ୍ୟ ବିଜୟ ହାସଲ ଅଧିକ ଥିଲା। ଏବଂ ମୋର ବିଶ୍ୱାସ, ଢେଙ୍କାନାଳ ମ୍ୟୁନିସିପାଲିଟିର 70 ଭାଗ କନସିୟସ୍ ଭୋଟର ଅଛନ୍ତି ଏବଂ ସ୍ଲମ୍ ଏରିଆରେ 30 ଭାଗ ଭୋଟର ଅଛନ୍ତି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସବୁବେଳେ ଢେଙ୍କାନାଳ ମ୍ୟୁନିସିପାଲିଟିର ଅଗ୍ରଣୀ ଭୂମିକା ନେଉଛି ଏବଂ ଜନସାଧାରଣ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ବିଜୟର ବୈଜୟନ୍ତୀ ଉଡ଼େଇବା, ଏ ପ୍ରକାର ମୋର ବିଶ୍ୱାସ ଅଛି।
ନଗର ଅଞ୍ଚଳମାନଙ୍କରେ ସାରା ରାଜ୍ୟର ବିଜେପିର ସ୍ଥିତି ବହୁତ ବଢ଼ିଆ। ଗତ 19 ବିଧାନସଭା ନିର୍ବାଚନରେ ଯଦିଓ ଆମର ଏଠି ହାର ହେଇଥିଲା, କିନ୍ତୁ ମ୍ୟୁନିସିପାଲିଟିରେ ବହୁତ ବଢ଼ିଆ ଭୋଟ ଆମେ ପାଇଥିଲୁ। ମ୍ୟୁନିସିପାଲିଟିରେ ଆମେ ଅଗ୍ରଣୀ ଲାଭ କରିଥିଲୁ। ମୋର ବିଶ୍ୱାସ, ଆମେ ଏ ଯେଉଁ ପ୍ରାର୍ଥୀ ଦେଇଛୁ ରାମଚନ୍ଦ୍ର ପାତ୍ରଙ୍କର, ଯିଏକି ଜଣେ ଟାଣୁଆ ନେତା ନଗର ମଣ୍ଡଳର, ତାଙ୍କର ସହଧର୍ମିଣୀଙ୍କୁ ଆମେ ଦେଇଛୁ ଜୟନ୍ତୀ ପାତ୍ର। ବହୁ ଭୋଟରେ ସେ ନିଶ୍ଚିତ ଭାବରେ ଜିତିବେ ଏବଂ ପୁରା ମ୍ୟୁନିସିପାଲିଟି ଆଜି ଉତ୍ସାହିତ ଯେ ଆଜି ପ୍ରକୃତରେ ନ୍ୟାୟ ଦେବେ। ଯେଉଁ ଅନ୍ୟାୟ ହେଇଛି ବ୍ଲକରେ ଭୋଟ ଗଣତି କରିକିରି ଆଉ ସେମାନେ ଯେଉଁଭଳି ଭାବରେ ମାନେ ବେଇମାନି କରିଛନ୍ତି, ସେଇ ବେଇମାନର ପ୍ରକୃତରେ ଏଠି ନ୍ୟାୟ ମିଳିବ। ମୋର ବିଶ୍ୱାସ, ନଗରବାସୀ ନିଶ୍ଚିତ ଭାବରେ ଜୟନ୍ତୀ ପାତ୍ରଙ୍କୁ ବହୁତ ଭୋଟରେ ବିଜୟୀ ଲାଭ କରିବେ। ତା ସହିତ 23ଟା କାଉନସିଲରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ବଢ଼ିଆ ରେଜଲ୍ଟ କରିବ।